ଜାନୁଆରୀ ୨୯ରେ ହେବ ଡାବୁଗାଁର ପାରମ୍ପରିକ ମାଘ ମଣ୍ଡେଇ। ପାରମ୍ପରିକ ବୈଠକ ବେହେରେନର ନିଷ୍ପତ୍ତି ଅନୁସାରେ ଆସନ୍ତା ମାଘ ଭୈମୀ ଏକାଦଶୀ ତିଥିରେ ଜାନୁଆରୀ ୨୯ ତାରିଖ ଦିନ ଡାବୁଗାଁଠାରେ ଅନୁଷ୍ଠିତ ହେବ ମାଘ ମଣ୍ଡେଇ। ବୁଧବାର ବଡ଼ଯାତ୍ରା, ଗୁରୁବାର ମଣ୍ଡେଇ ଏବଂ ଶୁକ୍ରବାର ବାସି ମଣ୍ଡେଇ ପାଳନ କରାଯିବ। ଆସନ୍ତା ୨୨ ତାରିଖ ମା ଦୁହ୍ଲାର ଦେଇଙ୍କ ଯାତ୍ରା ଅନୁଷ୍ଠିତ ହେବା ପରେ ବିଧିବଦ୍ଧ ଭାବେ ବିଭିନ୍ନ ଗାଁର ଦେବାଦେବୀଙ୍କୁ ମଣ୍ଡେଇରେ ପବିତ୍ର ଆଗମନ ପାଇଁ ପାରମ୍ପରିକ ନିମନ୍ତ୍ରଣ ଦିଆଯିବ। ଏମ୍ ଆପା ରାଓ, ଦେବରାଜ ପାତ୍ର, ରଣଜିତ ଘଡ଼େଇ ପ୍ରମୁଖ ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ଡାବୁଗାଁ ମଣ୍ଡେଇ କମିଟି ପାଇଁ ସରପଞ୍ଚ ବିନୋଦ ସୌରାଙ୍କୁ ସଭାପତି, ସତ୍ୟରଞ୍ଜନ ପାତ୍ରଙ୍କୁ ଉପସଭାପତି, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ ଓ ପାପନା ରେଲିଙ୍କୁ ସମ୍ପାଦକ, ସୁରେନ୍ଦ୍ର ରେଲିଙ୍କୁ ସହସମ୍ପାଦକ ଭାବେ ମନୋନୀତ କରାଯାଇଛି। ସୂର୍ଯ୍ୟବଂଶୀ ଯୁବକ ସଂଘ ସଭାପତି ବିଶ୍ୱରଞ୍ଜନ ପାତ୍ର, କୁନୁ ପାତ୍ର, ମନୁ ରେଲି, ପୂର୍ଣ୍ଣ ପୂଜାରୀ, ତୁଳା ବିଷୋୟୀ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।